ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଠି ରହିଛି ଆମର ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟରେ ନିଯୁକ୍ତି ସୁଯୋଗ, ଯେଉଁଥିରେ ଦରମା ରହିଛି 19,900 ପର୍ ମନ୍ଥ। ଯୋଗ୍ୟତା ରହିଛି +2 ପାସ୍। ଶେଷ ତାରିଖଟି ହେଉଛି 30/7/2021 ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନଟି ହେଉଛି Office of the District Judge, Government of Odisha ତରଫରୁ ଭ୍ୟାକେନ୍ସିଟି। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Total number post ଏଥିରେ ରହିଛି 23ଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ରହିଛି ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା। ଆପ୍ଲାଇର ଷ୍ଟାର୍ଟ ଡେଟ୍ଟି ହେଉଛି 28/6/2021 ଏବଂ ଆପ୍ଲାଇର ଲାଷ୍ଟ ଡେଟ୍ଟି ହେଉଛି 30/7/2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏଇ ଜବ୍ ପାଇଁ ଆପଣଙ୍କର ଏଜ୍ ଲିମିଟ୍ଟି ରହିଛି 18ରୁ 32 ବର୍ଷ। ତେବେ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଫର୍ ଜେନେରାଲ ଅର୍ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା। ଆଉ ଯେଉଁ SC ST candidates ରହିଲେ, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଜବ୍ଟି କ୍ୱାଲିଫାଇ ହେଲା ପରେ ଏଥିରେ ଆପଣଙ୍କର ସାଲେରୀଟି ରହିଛି, ଫର୍ ଜୁନିୟର କ୍ଲର୍କ ପାଇଁ ରହିଛି 19,900 ପର୍ ମନ୍ଥ, ଜୁନିୟର ଟାଇପିଷ୍ଟ ପାଇଁ ରହିଛି 19,000 ପର୍ ମନ୍ଥ, ଷ୍ଟେନୋଗ୍ରାଫର ପାଇଁ ରହିଛି 25,500 ପର୍ ମନ୍ଥ। ଏବଂ ଜବ୍ ଲୋକେସନଟି ଆପଣଙ୍କର ରହିଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ ଏଇ ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି the candidate must a pass +2 examination with knowledge in computer. ଯଦି ଆପଣ +2 ପାସ୍ କରିଛନ୍ତି, ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଯେହେତୁ ଏଇଟା ଗୋଟିଏ ଅଫଲାଇନ୍ ଫର୍ମ, ତେଣୁ ଆପଣ ସେଇ ଫର୍ମଟି କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। କିନ୍ତୁ ସେ ଫର୍ମଟି ଆପଣ ଯେଉଁ ଆଡ୍ରେସରେ ସେଣ୍ଡ କରିବେ, ସେଇ ଆଡ୍ରେସଟି ହେଉଛି the Registrar, Civil Court, Boudh, PIN 762014। ତ ଏ ଆଡ୍ରେସରେ ଆପଣଙ୍କର ସେସବୁ ଡକୁମେଣ୍ଟ ସହିତ ଆପଣଙ୍କୁ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେନ୍ ଏଇ ଜବ୍ ପାଇଁ ଆପଣଙ୍କର ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା ଏକ୍ଜାମ୍ ପ୍ୟାଟର୍ନଟି ରହିଛି, ସେଇଟା ହେଉଛି ଫର୍ ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ଯେଉଁ ପାର୍ଟ ୱାନ୍ରେ ରହିଛି ରିଟିନ୍ ଟେଷ୍ଟ, ଯେଉଁଥିରେ କି ଇଂଲିଶ ଲାଙ୍ଗୁଏଜରେ ରହିଛି 100 marks 2 hour. Then ତାପରେ ରହିଛି ଆରିଥମେଟିକ୍, ଯେଉଁଥିରେ କି ରହିଛି 100 marks 1 hour. Then ତାପରେ ରହିଛି ଜେନେରାଲ ନଲେଜ, ଯେଉଁଥିରେ କି ରହିଛି 100 marks 1 hour. Then ତାପରେ ଯେଉଁ ପାର୍ଟ ଟୁଟି ରହିଛି, ସେଥିରେ ଆପଣଙ୍କର ରହିଛି computer science practical 100 marks 1 hour. Then part ଥ୍ରୀରେ ରହିଛି viva 45 marks. Then syllabus details କଥା ଯଦି କହିବା, ତ ପ୍ରଥମେ ଯେଉଁ ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ସିଲାବସ୍ ଡିଟେଲ୍ସଟି ରହିଛି, ସେଇଟା ହେଉଛି ପାର୍ଟ ୱାନ୍ରେ ରହିଛି an essay to be written in English, a letter or application to be written in English, one Odia passage to be translated into English, one English passage to be translated in Odia, summary of one English passage. Then ତାପରେ ଯେଉଁ ଏରିଥମେଟିକ୍ରେ ରହିଛି 100 ମାର୍କସ୍। ଦେନ୍ ଏଠାରେ ଆପଣଙ୍କର ଯେଉଁ ସବୁ କ୍ୱେଶ୍ଚନ୍ ଆସିବ, ସେସବୁ ହେଲା HCF and LCM, simple and compound interest, simple and compound practice, percentage, profit and loss, mixture, partnership, average rates and taxes, insurance, time and distance, etcetera. Then ତାପରେ ଯେଉଁ ଜେନେରାଲ ନଲେଜଟି ରହିଛି, ଏଥିରେ ଆପଣଙ୍କର କରେଣ୍ଟ ଆଣ୍ଡ ପାଷ୍ଟ ଇଭେଣ୍ଟସ୍ ରହିଛି, ଯେଉଁଥିରେ କି ପାର୍ଟ ଟୁରେ ରହିଛି computer practical test, print and save, file transfer, website researching, downloading, use of email, use of pen drive, etcetera. Then part ଥ୍ରୀରେ ରହିଛି ଭାଇବା 45 ମାର୍କସ୍। ଦେନ୍ ତାପରେ ଯେଉଁ ଜୁନିୟର ଟାଇପିଷ୍ଟରେ ରହିଛି, ଏଥିରେ ଆପଣଙ୍କର ରହିଛି English language 100 marks 2 hours, type written ଟେଷ୍ଟରେ ରହିଛି 50 ମାର୍କସ୍, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ରହିଛି 100 ମାର୍କସ୍, ଭାଇଭାରେ ରହିଛି 35 ମାର୍କସ୍। ଦେନ୍ ନେକ୍ସଟ ଯେଉଁ ଷ୍ଟେନୋଗ୍ରାଫର ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ରହିଛି English language 100 marks 2 hour, shorthand and type test 50 marks, computer practical test 100 marks 1 hour, viva 35 marks. ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି, ସେସବୁ ହେଲା all educational certificate and marksheet, computer certificate, caste certificate, employment exchange registration card, three recent passport size photo, two self address envelope copy, ₹25, treasury challan in original, two character certificate, Aadhaar card. ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଡକୁମେଣ୍ଟ ଯେଉଁ ସବୁ ରିକ୍ୱାରମେଣ୍ଟ ରହିଛି। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣଙ୍କର ସେ ଅଫଲାଇନ୍ ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି boudh.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଉପରେ ଯେଉଁ ଦିଆଯାଇଛି ନୋଟିସ୍, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଯେଉଁ ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟ ଦିଆଯାଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ରେ ସେଇ ରିକ୍ରୁଟମେଣ୍ଟଟି ଶୋ କରୁଥିବ, ଯେଉଁଟାକି ହେଉଛି individual of application for the post junior clerk cum copyist, junior typist and stenographer grade 3. ତ ଯାହାର ଷ୍ଟାର୍ଟ ଡେଟ୍ ହେଉଛି 28/6/2021 ଏବଂ ଯାହାର ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 30/7/2021। ତ ତା ସେଠି ଯେଉଁ ଫାଇଲ୍ ତଳେ ଭ୍ୟୁ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ।
ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ତ ସେଇ ପିଡିଏଫ୍ଟି ଓପନ୍ କଲା ପରେ ଆପଣ ସେ ଅଫିସିଆଲ ନୋଟିଫିକେସନଟି ଦେଖିବା ପାଇଁ ପାଉଥିବେ। ତ ଏଠାରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏଇ ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ତ ନୋଟିଫିକେସନ ତଳକୁ ଆସନ୍ତୁ। ତ ତଳେ ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ପୋଷ୍ଟାଲ ଥ୍ରୁରେ ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.